ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ନମ୍ବର ସିରିଜ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ନମ୍ବର ସିରିଜ୍ ଆପଣଙ୍କ ଏକ୍ଜାମରେ ମିନିମମ୍ 2ଟା ଆସୁଛି, ନହେଲେ ଅଧିକା ବି ଆସିପାରେ। ତ ଯାହାହେଲେ ଗୋଟେ କି ଦୁଇଟା ଆସିବ ଆପଣଙ୍କ ଏକ୍ଜାମରେ। ତ ଆପଣ ଫାଷ୍ଟ ଆମେ ସଲ୍ଭ କରିଦେବା କେତେଟା ଦେଖନ୍ତୁ ଏଇ ଭିଡ଼ିଓରେ। ତ ଫାଷ୍ଟ ଦେଖନ୍ତୁ, ନମ୍ବର ସିରିଜ୍ କ୍ୱେଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ। ଆପଣ ଫାଷ୍ଟ କେମିତି ସଲ୍ଭ କରିବେ? ନେକ୍ସଟ ନମ୍ବର ପଚାରିଥିବ, 4-5ଟା ନମ୍ବର ଦେଇଥିବ, ନେକ୍ସଟ ନମ୍ବର ପଚାରିଥିବ, ଆପଣ କେମିତି ବାହାର କରିବେ? ଯାହା ପ୍ରିଭିୟସ୍ ନମ୍ବର ଥିବ ଆପଣ ସେଇଥିରୁ ତ ହିଣ୍ଟ ପାଇ ନେକ୍ସଟ ନମ୍ବର ବାହାର କରିବେ, ସେଇଥିରୁ କ୍ଲୁ ପାଇବେ। ତ ଦେଖନ୍ତୁ, ସେ ମାନେ ଯାହା ନମ୍ବର ଦେଇଥିବ ତାକୁ ଟିକେ ଆପଣ ଲକ୍ଷ୍ୟ କରିବେ। ଦେଖିବେ ଯଦି ନମ୍ବର ଗୁଡ଼ା ପାଖାପାଖି ସବୁ ଅଛି, ଏଠି ଯେମିତି ଅଛି 13, 12, 27, କେହି କାହାର ଟାଇମ୍ସ ହେଉନାହାନ୍ତି, ବହୁତ ବଡ଼ ହେଉନାହାନ୍ତି। 27 ପରେ 48, 27 ପରେ 507 ନାହିଁ, 27 ପରେ 48, ତାପରେ 75, ତାପରେ 108, ପୁରା ପାଖାପାଖି ରହୁଛନ୍ତି। ଆପଣ ଜାଣିବେ ଏଗୁଡ଼ା ମିଶାଣ ଫେଡ଼ାଣ ଏଠି ହେବ। ଯଦି ଅଧିକା ହେଉଥିବେ, ମନେକର ଏଠି 48 ଅଛି, ଏଠି ଥିବ 427, ଏଠି ଥିବ 1018, ଜାଣିବେ ସେଗୁଡ଼ା ଗୁଣନ ଦ୍ୱାରା ହେବେ, ଗୁଣନ କି ହରଣ ହେଲା। ଯଦି ପାଖାପାଖି ଥିବେ ଜାଣିବେ ମିଶାଣ ଫେଡ଼ାଣ। ଦେଖନ୍ତୁ, ଆମେ ସଲ୍ଭ କରିବା ଭିତରେ ଆପଣ ଟିକେ କ୍ଲିୟର ହେଇଯିବେ। ଏଠି ଦେଖନ୍ତୁ ସଂଖ୍ୟା ପାଖାପାଖି ଅଛି, ହେଲା। ଏଠି ଦେଖନ୍ତୁ 75 ଦୁନେ କେତେ? 150। ଟାଇମ୍ସ ହେଇଥିଲେ 150 ଠାରୁ ଅଧିକା ଥାନ୍ତା। ଏଠି କିନ୍ତୁ କ'ଣ 108, ଆପଣ ଜାଣିବେ ମିଶାଣ ଫେଡ଼ାଣ। ଆମେ ସିମ୍ପଲ୍ ଖାଲି ଫେଡ଼ିବା। ଏଠି ଦେଖନ୍ତୁ ବଢ଼ି ବଢ଼ି ଇନକ୍ରିଜିଂ ଅର୍ଡ଼ର, ତ ଆମେ ଫେଡ଼ିବା ଯେତେ ମାନେ 3 12, ସିମ୍ପଲ୍ ଖାଲି କ'ଣ ଫେଡ଼ିବେ। ଏଠୁ 12 3 ଫେଡ଼ିବେ, କେତେ ହେବ? 4 ହେଲା ଥର। ତାପରେ 27ରୁ 12 ଯିବ, କେତେ ହେଲା? 15। ତାପରେ ଏଇଟା ଫେଡ଼ିବି, 48ରୁ 27, 7 4 2 ଗଲେ 2 ହେଇଗଲା 21। ତାପରେ ଏଠି ରହିଗଲା 7, 6 4 ଗଲେ 2, ତାପରେ ଏଠି 8 5 ହେଲେ 3, 10 7 ହେଲେ 3 ହେଲା। ମୁଁ ଏଠି ଖାଲି ଫେଡ଼ିଦେଲି ସେଇ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ଫେଡ଼ିଦେଲି। ଏଠି ଦେଖନ୍ତୁ 4, 15, 21, 27, 33, ସରି ଏଠି ରହିଲା କେତେ? 9, ସରି ଏଠି ଯେଉଁ ଆପଣ 12 3 ଫେରିଲେ ଏଠି ଥିଲା 9। ତ ଏଠି ଦେଖନ୍ତୁ ଏଠି କିଛି ହେଉନି, ତ ମୁଁ ଆଉ ଗୋଟେ ଷ୍ଟେପ୍ ଯିବି, ନେକ୍ସଟ ଷ୍ଟେପ୍ ଯିବି। ଏଇ ଷ୍ଟେପ୍ରୁ ମୁଁ କିଛି ଜାଣିପାରୁନି, ତ ନେକ୍ସଟ ଷ୍ଟେପ୍ ଯିବା, ଦେଖିବା କ'ଣ ହେଉଛି। ତ 15ରୁ 9 ଫେଡ଼ିଦେଲି, କେତେ ରହିଲା? 6। ତ 21ରୁ 15 ଫେଡ଼ିଦେଲି, କେତେ ରହିଲା? 6। 27ରୁ 6, ଏଠି ବି ରହିଲା କେତେ? 33ରୁ 6। ତ ଆପଣ ଦେଖୁଥିବେ ନେକ୍ସଟ ଷ୍ଟେପ୍ରେ ସବୁ 6 6 ହେଇଯାଉଛି। ପୁଣି ଏଠି ବି କେତେ ହେବ ତାହେଲେ? 6 ହେବ। ଏଠି ନେକ୍ସଟ ଷ୍ଟେପ୍ 6 ହେବ। ତ 6 ହେଲେ କେତେ ହେବ? ନେକ୍ସଟ ଷ୍ଟେପ୍ ଏଠି ଅଛି 33, ଏଠି ରହିଲା 6। ନେକ୍ସଟ ଷ୍ଟେପ୍ କେତେ ହେବା ଦରକାର? 33ରେ 6 ଆମେ ମିଶାଇ ଦେବା, କେତେ ହେଇଗଲା? 39। 39 ହେଲେ ଏଠି ଆମେ ଫେରିଲେ କେତେ? 6 ଆସିବ। ତ ନେକ୍ସଟ ଷ୍ଟେପ୍ କେତେ ହେବ? ଏଠି ପ୍ଲସ୍ କରିଦେବା, 108 ପ୍ଲସ୍ 39 କେତେ ହେଲା? 7 ରଖିନେଲା 1, 4 1, 147। ଆନ୍ସର୍ କେତେ ହେଇଗଲା? 147। ଆନ୍ସର୍ କେତେ ହେଇଗଲା? ଡି। ଠିକ୍ ଅଛି। ତ ଆପଣ ନେକ୍ସଟ ସିରିଜ୍ ଲକ୍ଷ୍ୟ କରନ୍ତୁ, ଏଠି ଅଛି କେତେ? 49, ଏଠି ଅଛି କେତେ? 121, ଏଠି ଅଛି 169, ଏଠି ଅଛି 289। ତ ଆପଣ କ'ଣ ମାନେ ପଏଣ୍ଟ ଆଉଟ୍ କରୁଛନ୍ତି? ଏଗୁଡ଼ା ସବୁ ମାନେ କ'ଣ ସ୍କୋୟାର, ଆପଣ ଜାଣିପାରୁଥିବେ। ତ 49 କାହାର ହେଲା? 7 ସ୍କୋୟାର। 121 କାହାର? 11 ସ୍କୋୟାର। 169 କାହାର? 13ର ସ୍କୋୟାର। 289 କାହାର? 17ର ସ୍କୋୟାର ହେଲା। ତ ଆମକୁ ଏବେ ବାହାର କରିବାକୁ ପଡ଼ିବ ନେକ୍ସଟଟା କେତେ ହେବ। ଆପଣ ଏଇଠି ଟିକେ ମାନେ ଏଇ 7, 11, 13, 17କୁ ଲକ୍ଷ୍ୟ କରନ୍ତୁ, ଏଗୁଡ଼ା କେମିତି ଇନକ୍ରିଜ୍ ହେଉଛନ୍ତି। 7ରେ ଆମେ କେତେ ମିଶାଇଲେ ହେବ? 4 ମିଶାଇଲେ ହେଉଛି 11, ଯେତିକି ହେଉଛି ତାର ସ୍କୋୟାର ହେଉଛି। ପୁଣି 11 କେତେ? 2 ମିଶାଇବା, ଯେତିକି ହେଉଛି ତାର ସ୍କୋୟାର ହେଉଛି। ପୁଣି ଏଠି କେତେ? 13 4 ମିଶିଛି, ପୁଣି 4 2 4, ପୁଣି କେତେ? 2 ମିଶିବ। 17 2 ମିଶାଇଲେ କେତେ ହେଲା? 19। 19ର ସ୍କୋୟାର, 19ର ସ୍କୋୟାର କେତେ? 361। ତ ଆନ୍ସର୍ କେତେ ହେଲା? ଏ। ତ ଏମିତି ବି କୋଶ୍ଚିନ୍ ଆସିପାରେ, କାହାର ସ୍କୋୟାର ଥିବ, କାହାର କ୍ୟୁବ୍ ଥିବ, ଏଇ ରିଲେଟେଡ୍ ବି କୋଶ୍ଚିନ୍ ସବୁ ଆସିପାରେ। ତ ନେକ୍ସଟ ସିରିଜ୍ ଦେଖନ୍ତୁ, 2 3 4 6 8 12 ଏଗୁଡ଼ା ସବୁ ଦେଇଛି ହେଲା। ତ ଆପଣ ପାଖାପାଖି ଅଛି, ତ ଆପଣ ଫାଷ୍ଟ କ'ଣ କରିବେ? ଫେଡ଼ିବେ ଫାଷ୍ଟରୁ ତା ପରବର୍ତ୍ତୀ ନମ୍ବରରୁ 2ରୁ 3 ଫେଡ଼ିବେ, କେତେ ହେବ? 1। 4ରୁ 3 ଯିବ 1, 6ରୁ 4 ଯିବ 2, 8ରୁ 6 ଯିବ 2 ହେଲା। ତ ଆପଣ ଦେଖନ୍ତୁ 1 1 2 2। ଆପଣ ଥର ଏଇଭଳିଆ ଯେତେବେଳେ କେସ୍ରେ ଆସିବ ତ ଆପଣଙ୍କୁ ଟିକେ କନଫ୍ୟୁଜ୍ ହେବ, ତ ଆପଣ ଆଉ ଟିକେ ଟ୍ରାଏ କରିବେ, ଆଉ କେଉଁ ଉପାୟରେ ହେଇଛି କି ଏଇଟା। ତ ଏଠି ଦେଖନ୍ତୁ ଏଠି ଅଛି 2, ତ ଏମିତି ଗୋଟେ ଟ୍ରାଏ କରିବେ, ମାନେ 2 ସିରିଜ୍ ଥାଏ, ଡିଭାଇଡେଡ଼ 2 ସିରିଜ୍। ଦେଖନ୍ତୁ ଗୋଟେ ଛାଡ଼ି ଗୋଟେ, ଏଠି ଥିବ 2, ଏଠି କେତେ ଅଛି? 4, ଏଠି କେତେ ଅଛି? ତାପରେ 8, ଏଠି ଅଛି 16। ମାନେ କ'ଣ 2 4 8 16 ଟାଇମ୍ସ 2 ଟାଇମ୍ସ ହେଉଛି, 2 ଦୁନେ 4, ଦୁନେ 8, ଦୁନେ 16। ଏଠି ଦେଖନ୍ତୁ 3 ଦୁନେ 6, ଦୁନେ 12, ଦୁନେ 24, ମାନେ ଗୋଟେ ଛାଡ଼ି ଗୋଟେ 2 ଟାଇମ୍ସ ହେଉଛି। ଏଠି ନେକ୍ସଟ ଟର୍ମ କେମିତି ହେବ ବାହାର କରିବା? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ ନେକ୍ସଟ ଟର୍ମ କେତେ ହେଇଯିବ? 32। ହେଲା, ତ ଆନ୍ସର୍ କେତେ ହେଇଗଲା ଆମର? ସି। ତ ଆପଣ ସବୁଆଡ଼େ ଲକ୍ଷ୍ୟ କରିବେ, ବିଭିନ୍ନ ପ୍ରକାର ସିରିଜ୍ ଆସିଥାଏ, ଆସେ, ତ ଟିକେ ମାନେ ଭାବି ଚିନ୍ତି ଡିସାଇଡ଼୍ କରିବେ। ତ ଏବେ ଆମେ ନେକ୍ସଟ ସିରିଜ୍ ଦେଖିବା। ତ ନେକ୍ସଟ ସିରିଜ୍ ଦେଖନ୍ତୁ, ଏଠି ଅଛି 24, 60, 120, 210। ଏଟା ବି ପାଖାପାଖି ଅଛି, ଡବଲ୍ସ କୋଉଠି ଡବଲ୍ସ ଅଧିକା ନାହିଁ, 3 ଡବଲ୍ସ କି 4 ଡବଲ୍ସ ନାହିଁ। ତ ଆମେ ସିମ୍ପଲ୍ କ'ଣ କରିବା? ଫେଡ଼ିବା। ତ ଏ ଦୁଇଟା ଫେଡ଼ିବା ଏବେ, 6 କେତେ ହେଲା? 3। ତ ଏଠି ରହିଲା କେତେ? 60। ଏଠି କେତେ ରହିଲା? 2, 2 ହେଲେ କେତେ ରହିଲା? 9। ହେଲା, ତ ଏଠି କେତେ ହେଇଗଲା ଆମର? ଏ ଲାଇନ୍ କେତେ ଆସିଲା? 36, 60, 90। ତ କିଛି ଆମେ କନଫ୍ୟୁଜ୍ ହେଉଛେ, କିଛି ଜାଣିପାରୁନେ। ତ ଆମେ କ'ଣ ସେକେଣ୍ଡ ଷ୍ଟେପ୍କୁ ଯିବା, ପୁଣି ଫେଡ଼ିବା। ହେଲା, ଏଠି କେତେ ହେଲା? 4, 2, 24। ତ ଏଠି କଲେ, ତ ଏଠି ଗଲା କେତେ? ଏଠି ବି ହେଇଗଲା 30। ହେଲା, 24, 30। ତ ଏଠି କେତେ ବଢ଼ିଲା? 6 ବଢ଼ିଲା। ତ ନେକ୍ସଟ କେତେ ହେବ? 36। ହେଲା, ମୁଁ ଏଠି ଲେଖିଦେଉଛି, ନେକ୍ସଟ ହେବ 36, 36 ହେବ। ତାପରେ 36ରେ ଆମେ କେତେ ଆଡ଼୍ କରିବା ଏବେ? 90 ଆଡ଼୍ କରିବା। ତ ଏଠି 90 ଆଡ଼୍ କଲେ କେତେ ହେବ? 36ରେ 90 ଆଡ଼୍ କରିବା, ଯେତିକି ହେବ ତାକୁ 210 ମିଶାଇବା, କାରଣ ଆମେ ସେକେଣ୍ଡ ଷ୍ଟେପ୍ରେ ଅଛେ। ତ 6 9 3 12, 126। 126କୁ କେଉଁଥିରେ ମିଶାଇବା? 210ରେ ମିଶାଇବା। ତ କେତେ ହେଲା? 6 3 3, 336। ଓ ଅପସନ୍ ବିରେ ଅଛି। ହେଲା, ତ ଏଠି ନେକ୍ସଟ ନମ୍ବର ଦେଖନ୍ତୁ କେତେ? 2, 5, 14, 41, 122। ହଁ, ଏଠି ଟିକେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଅଛି 41, 122, 122, 2 ଟାଇମ୍ସ ଠାରୁ ଅଧିକା ହେଉଛି। 14 ଦୁନିଆ 28, ତିରି 42, ମାନେ କ'ଣ 3 ଟାଇମ୍ସ ପାଖାପାଖି ହେଇଯାଉଛି। ତ ଏଠି ବି 5 3 15, 3 ଟାଇମ୍ସ ପାଖାପାଖି ହେଇଯାଉଛି। ତ ଆମେ ଏଠି ଟିକେ ଟାଇମ୍ସରେ ଟ୍ରାଏ କରିବା। ଦେଖନ୍ତୁ, ଯେତେବେଳେ ଟାଇମ୍ସ ଦେଖିବେ, ଟ୍ରାଏ କରିବେ, ସେତେବେଳେ ସବୁବେଳେ ମନେ ରଖିଥିବେ ଲାଷ୍ଟ ଆଡ଼ୁ ଟ୍ରାଏ କରିବେ। ଫାଷ୍ଟରୁ ଟ୍ରାଏ କଲେ କନଫ୍ୟୁଜ୍ ହେବେ ଆପଣ। ସବୁବେଳେ ଲାଷ୍ଟ ଆଡ଼ୁ ଟ୍ରାଏ କରିବେ। ତ ଏଠୁ ଦେଖନ୍ତୁ, ଆମେ ଲାଷ୍ଟ ଆଡ଼ୁ ଟ୍ରାଏ କରିବା। ହେଲା, ଆମେ ଫାଷ୍ଟ ଦେଖିବା 122 41ର କେତେ ଗୁଣା? 41 2 ଗୁଣା ଆମେ ଟ୍ରାଏ କରିବା ଆପଣ। 2 କେ 2, 2 ଚଉ 8, 3 ଗୁଣା ହେଲେ କେତେ? 3 କେ 3, 3 ଚଉ 12, 3 ଗୁଣା ହେଇଯାଉଛି ସେ 123। ତ 122 ଅଛି, 22 ଅଛି, ଗୋଟେ କମ୍ ଅଛି। ତେଣୁ ମୁଁ ଏଠି କେତେ ଲେଖିପାରିବି? Into 3 minus 1, into 3 ହେଲା 123, 123 ମାଇନସ୍ 1, 122। ତ ନେକ୍ସଟ ଦେଖନ୍ତୁ କେତେ ଅଛି? 14 ତିରି କେତେ? 42। ଏଠୁ ବି କେତେ? ଇଣ୍ଟୁ 3 ମାଇନସ୍ 1, 5 ତିରି 15, ଇଣ୍ଟୁ 3 ମାଇନସ୍ 1। ତିନିଟା ଆପଣଙ୍କର ଯଦି ଆପଣଙ୍କର ହେଇଗଲା, ମାନେ ଗୋଟେ ପାଟର୍ନ ଆସିଗଲା, ତାହେଲେ ଜାଣିବେ ଆପଣ ସିରିଜ୍ କନଫର୍ମ ହେଇଗଲା, ଆପଣ ଆଉ କରିବା ଦରକାର ନାହିଁ। ତିନିଟା ଯଦି ଆପଣଙ୍କର ଗୋଟେ ପାଟର୍ନ ଆସିଗଲା। ତଥାପି ମୁଁ ଏଠି ଟ୍ରାଏ କରିଦେଉଛି, 2 ତିରି 6 ମାଇନସ୍ 1 ଇଣ୍ଟୁ 3 ମାଇନସ୍ 1। ତ ଏଇଟା କେତେ ହେବ? ସେଇଭଳିଆ ଇଣ୍ଟୁ 3 ଇଣ୍ଟୁ 3 ମାଇନସ୍ 1 ହେବ। ତ ଇଣ୍ଟୁ 3 ମାଇନସ୍ 1 କେତେ ହେଲା? ଇଣ୍ଟୁ 3 କଲେ କେତେ ହେବ? 3 ଦୁନେ 6, 3 ଦୁନେ 6, 3 କେ 3, 366, ମାଇନସ୍ 1 କଲେ କେତେ ହେବ? 365। ତ ଡ୍ୟାସ୍ କେତେ ହେଇଗଲା? 365। ହେଲା, ତ ଏଇଭଳିଆ ଆପଣଙ୍କ କୋଶ୍ଚିନ୍ ଆସିବ। ତ ଆପଣ ଟିକେ ଲକ୍ଷ୍ୟ କରିବେ କେମିତି ସେଗୁଡ଼ା ଇନକ୍ରିଜ୍ ହେଉଛି, ପାଟର୍ନ ଗୁଡ଼ା କେମିତି ଇନକ୍ରିଜ୍ ହେଉଛି, ସାଙ୍ଗେ ସାଙ୍ଗେ ହେଇ ବଢ଼ୁଛି ସିମେଟ୍ରିକାଲ ନା ସଡନଲି ଇନକ୍ରିଜ୍ ହେଉଛି, ସେ ଅନୁସାରେ ଆପଣ ଡିସାଇଡ଼୍ କରିବେ। ବେଳେବେଳେ ସ୍କୋୟାର କ୍ୟୁବ୍ ବି ସବୁ ଆସିବ, ତ ଡିସାଇଡ଼୍ କରି ଆପଣ ସଲ୍ଭ କରିବେ।